ବଡ ବାଲିକୁଦା ପଞ୍ଚାୟତରେ ପାଳିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ଆଜି ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଗାୟକ ଅଜୟ କୁମାର ବଳ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପାଲା ପରିବେଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଉନ୍ନୟନମୂଳକ ଜନହିତକର ଯୋଜନା ସମ୍ବନ୍ଧରେ ଜନସଚେତନ କରିଥିଲେ। ଏହାପରେ ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ କୁମାର ରାଉତ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ହୃଦୟସ୍ପର୍ଶୀ ଭଜନ ମାଧ୍ୟମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ବଞ୍ଚବଟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପାରମ୍ପରିକ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ଆନନ୍ଦର ଖୋରାକ ଯୋଗାଇଥିଲା। ଜନକ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଦେଶାତ୍ମକ ବୋଧ ନୃତ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବଡ଼ ବାଲିକୁଦା ସରପଞ୍ଚ ପ୍ରିୟମ୍ବଦା ଜେନା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ସଭାକାର୍ଯ୍ୟ ସମାହିତ ହୋଇଥିଲା। ଏହି କାର୍ଯ୍ୟରେ ଜିଆର୍ଏସ୍ ନିରଞ୍ଜନ ବଳ ସାମନ୍ତ, କୃଷି ଅଧିକାରୀ ଶିବପ୍ରସାଦ ଶତପଥୀ, ପ୍ରଭାତ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ପଞ୍ଚାୟତର ବହୁ ମହିଳା, ଯୁବକ, କୃଷକ, ମିଶନ ଶକ୍ତିର ମହିଳା ସଂଘ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହିତ ୱାର୍ଡ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ମଞ୍ଚରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହିମାଂଶୁ ଶେଖର ବେହେରା, ମୁଁ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ?
ଆଜି ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯେଉଁ ଆଜି ଅନୁଷ୍ଠିତ ହେଉଛି ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ, ସେଥିରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ଓଡ଼ିଶା ସରକାରଙ୍କର ଯେଉଁ 15 ଗୋଟି ଯୋଜନା ଅଛି, ସେଗୁଡ଼ାକୁ ଗ୍ରାମାଞ୍ଚଳରେ ସଚେତନତା କରାଇବା ଲାଗି ଇଏ ଏକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଯେପରି ଆମେ ବି ଆସିଥିଲୁ ଆଜି ସକାଳୁ, ତା ଲୋକମାନଙ୍କୁ ସଚେତନ କରାଇଥିଲୁ। ଲୋକମାନେ ବି ବହୁତ ସଚେତନ ଅଛନ୍ତି ଏବଂ ଆମେ ବି ଯେଉଁ ସଚେତନ କରାଇଲୁ, ଆମେ ନୂଆ ନୂଆ ସ୍କିମ୍ ଯେଉଁ ଓଡ଼ିଶା ସରକାରଙ୍କର ହେଇଛି, ଆମ ଓଡିଶା ନବୀନ ଓଡିଶା, ଯେଉଁ ମନ୍ଦିର ହଉ, ମନ୍ଦିର ଆଉ ଆମର ଧାର୍ମିକ ସ୍ଥାନ ଅନୁଷ୍ଠାନ ଗୁଡ଼ିକ ଯେଉଁ ରୂପାନ୍ତରୀକରଣ କରାହେଉଛି, ସେଇ ବିଷୟରେ ବି ଏମିତି ଆମେ ଅବଗତ କରାଇଲୁ। ଲୋକମାନେ ବି ଅବଗତ ଅଛନ୍ତି, ଏବେ ଆମେ ଆଉ ଟିକେ ଅବଗତ କରାଇଲୁ ତାଙ୍କୁ। ସେହିପରି ଭାବରେ ନୂଆ ନୂଆ ଯେଉଁ ଯୋଜନା ହେଉଛି, ଯେପରି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ଲୋକମାନେ ବଞ୍ଚିତ ହେଇଯାଉଥିଲେ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ଲୋକମାନେ ରାସନ କାର୍ଡ଼ ପାଉଥିଲେ, ସେମାନେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଉଥିଲେ, ବିଏସ୍କେୱାଇ କାର୍ଡ଼ ପାଉଥିଲେ। କିନ୍ତୁ ସେଥିରେ କିଛି ରାସନ କାର୍ଡ଼ରେ କିଛି ଗାଇଡ଼ଲାଇନ୍ ଥିଲା, ଯାହାଫଳରେ କି ଗରିବ ଲୋକମାନେ ବି ସେମାନେ ରାସନ କାର୍ଡ଼ ପାଇପାରୁନଥିଲେ। ସେଥିଲାଗି ସରକାର ତାକୁ ରୂପାନ୍ତରିତ କରାଇ ତାକୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ବିଏସ୍କେୱାଇ ନବୀନ କାର୍ଡ଼ କରାଇଲେ, ଯେଉଁଥିରେ କି ଗାଇଡ଼ଲାଇନ୍ ନାହିଁ ଯେ ତିନି ବଖରା ଘର ଥିଲେ ସେ ପାଇପାରିବ ବୋଲି। ସେଥିରେ ଗରିବ ଲୋକମାନେ ମାନେ ଗରିବ ଲୋକଙ୍କ କିଛି ମେଡ଼ିକାଲ ସୁବିଧା ପାଇପାରୁଛନ୍ତି। ସେଇ ବିଜୁ ସ୍ୱାସ୍ଥ୍ୟ ବୀମା ମାନେ ବିଏସ୍କେୱାଇ ନବୀନ କାର୍ଡ଼ରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ସରପଞ୍ଚ ଏବଂ ଯେ ଆମର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଲେଖା ମିଳୁଛି ବୋଲି ସେଟା ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଆଉ ତାପରେ ଗୋଟେ ଆମର ଏବେ ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ବି ଆଲୋଚନା କରିଥିଲୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଯେପରି ଆମର 500 ଟଙ୍କା ପାଉଥିଲେ ଲୋକମାନେ ପାଉଥିଲେ, ସେ କିନ୍ତୁ ଏବେ 1000 ଟଙ୍କା ଯେଉଁ ଏବେ ଫେବୃଆରୀ ମାସରେ ପାଉଛନ୍ତି, ସେ ନୂଆ ଗୋଟେ ଯୋଜନା କରିଛନ୍ତି, ସେଥିଲାଗି ବି ଆମେ ଅବଗତ କରାଇଥିଲୁ। ଏବଂ ଅନ୍ୟ ଅନ୍ୟ ଆମର କାଳିଆ ଯୋଜନା ହଉ କି ଆମର ଯେଉଁ ମୋ ଘର ଯୋଜନା ହଉ, ଏମିତି 15ଟି ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ। ଆଉ ଏଇ ଲୋକମାନେ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଯାହା ହଉ ବହୁତ ବହୁତ ଭଲ ଭାବରେ ହେଲା ଆଉ ବହୁତ।
Bureau report, the News Today.